ଆଉ ମେଡିକାଲରେ ଯିବନି ବିଜୁଳି, ବିଦ୍ୟୁତ୍ ପାଇଁ ହନ୍ତସନ୍ତ ହେବେନି ରୋଗୀ। ମେଡିକାଲରେ ଲାଗିବ ସୋଲାର ପ୍ୟାନେଲ୍, ସୌର ଶକ୍ତିରେ ହେବ ବିଦ୍ୟୁତ୍ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଉଦ୍ଘାଟନ ହେଇଛି ସୋଲାର ସିଷ୍ଟମ। ପ୍ରଥମେ ଜୁଜୁମୁରା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଲାଗିଲା ସୋଲାର ସିଷ୍ଟମ, ପରେ ଅନ୍ୟ ସ୍ବାସ୍ଥ୍ୟକେନ୍ଦ୍ର ମାନଙ୍କରେ ଏହା ଲାଗିବ ବୋଲି କହିଛନ୍ତି ରେଢ଼ାଖୋଲ ବିଧାୟକ।
ଖାଲି ଜୁଜୁମୁରା ଆମର ସିଏଚସିରେ ନାହିଁ, ଏନ୍ତା ଯେତେ ଆମର ସବ୍ ଡିଭିଜନ ହସ୍ପିଟାଲଠୁ ଆରମ୍ଭ କରିକି ରେଢ଼ାଖୋଲର ଆମର ଯେତେ ସିଏଚସି, ପିଏଚସି ଏବଂ ଆମର ଯେତେ ହେଲ୍ଥ ସେଣ୍ଟର ସବୁକେ ଆମେ ସୋଲାର ଦ୍ୱାରା ଯେନ୍ତା ଇଭେନ୍ ଓଟି ବି ଯେନ୍ତା ଅପରେସନ୍ ଥିଏଟର ବି ଯେନ୍ତା ସୋଲାରରେ ଚାଲିପାରବା, ଆମେ ସେ ବ୍ୟବସ୍ଥା କରୁଛୁ। ଆମର ଚେଷ୍ଟା ରହୁଛି କେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚାହୁଁଛନ୍ ଆମର ଗ୍ରାମାଞ୍ଚଳରେ କେନ୍ତା ଆମର ଯେ ରୋଗୀମାନେ ହୁଅନ୍ କି ଆମ ଗାଁ ଲୋକମାନେ ଯେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର କେନ୍ତା ଠିକ୍ ଭାବରେ ପାଇବେ, ଆମର ସେଟା ହିଁ ସେ ଦିଗରେ ଆମେ ଯତ୍ନବାନ।
ଗ୍ରାମାଞ୍ଚଳରେ ରୋଗୀ ସେବାକୁ ଉନ୍ନତ କରିବା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଲକୋ ଫାଉଣ୍ଡେସନ ଓ ସରକାରଙ୍କ ମିଳିତ ଉଦ୍ୟମରେ ଏହା ସମ୍ଭବ ହୋଇଛି। ସୋଲାର ସିଷ୍ଟମ ଲାଗିବା ପରେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ତ ଲାଇନ୍ ଫାଇନ୍ କଟିଗଲା ମାନେ ବହୁତ ଶୁଣିଛି ସବୁଆଡ଼େ କିଏ ଟର୍ଚ୍ଚ ଲାଇଟ୍ ଧରିକି ମୋବାଇଲ ଲାଇଟ୍ ଧରିକି ସବୁ ଡେଲିଭରି କରୁଥିଲେ, ଅପରେସନ୍ ଓଟି ବି କରୁଥିଲେ। କିନ୍ତୁ ସୋଲାର ଲାଇଟ୍ ହେଲା ପରେ ଲାଇନ୍ କଟିଲେ ବି କିଛି ଅସୁବିଧା ନାହିଁ। ବହୁତ ପେସେଣ୍ଟମାନଙ୍କର ବି ବହୁତ ଅସୁବିଧା ହେଉଥିଲା ସେତେବେଳେ, ଏବେ ସୁବିଧା ହେଉଛି। ଆମମାନଙ୍କର ବି ସବୁ ବହୁତ ସୁବିଧା ହେଉଛି। ତାପରେ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଲାଇଟ୍ ନାଇଁ ଥାଇ ବେଲେ, ଲାଇନ୍ ଥିଲା ବେଲେ ବହୁତ ଅସୁବିଧା ହେଉଥିଲା। ଆଉ ଏଛିନିକା ହେତ୍କି ବେଲେ ଲାଇଟ୍ ଧରିକିରି ଆମେ ଡେଲିଭରି କରୁଥିଲୁ। ଆଉ ଏଛିନିକା ସୋଲାର ଲାଇଟ୍ ଲାଗୁଛି ଯେ ଏଛିନି ବହୁତ ଖୁସିରେ ଅଛୁ।
ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଏହି ସୋଲାର ଲାଇଟ୍ ରୋଗୀଙ୍କ ପାଇଁ ବରଦାନ ହେବ ବୋଲି କହିଛନ୍ତି ସଭିଏଁ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।